କ୍ରିକେଟ ଦୁନିଆରେ ଆସିଲା ଏକ ବଡ଼ ଖବର। ବର୍ତ୍ତମାନ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ୱେଷ୍ଟଇଣ୍ଡିଜ୍ ମାଟିରେ ଖେଳାଯାଉଥିବା ବେଳେ ଗତକାଲି ଉଭୟଙ୍କ ମଧ୍ୟରେ ଏହି ସିରିଜରେ ଦ୍ୱିତୀୟ ଟି-20 ସିରିଜ୍ ଖେଳାଯାଉଥିଲା। ଏହି ମ୍ୟାଚରେ ପୁଣି ଥରେ ଭାରତକୁ 2 ୱିକେଟରେ ପରାସ୍ତ କରି 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ 2-0ରେ ଆଗେଇ ରହିଛି। ପୂର୍ବ ମ୍ୟାଚ୍ ଭଳି ଦ୍ୱିତୀୟ ଟି-20 ମ୍ୟାଚ୍ ମଧ୍ୟ ଭାରତ ଦଳର ବ୍ୟାଟିଂ ଲାଇନ୍ ଅପ୍ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ବେଳେ ଭାରତ ଦଳ ଦ୍ୱିତୀୟ ମ୍ୟାଚ୍ ଖେଳିଥିବା ଆଇପିଏଲ୍ ଷ୍ଟାର ବ୍ୟାଟ୍ସମ୍ୟାନ୍ ତିଲକ ବର୍ମା ଏହି ମ୍ୟାଚରେ 51 ରନ୍ ବର୍ଷକ ଇନିଂସରେ ଖେଳିଥିଲେ। ଆଗକୁ ଟି-20 ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ପାଖକୁ ଆସୁଥିବା ବେଳେ ଏହା ପୂର୍ବରୁ ଲଜ୍ଜାଜନକ ଖେଳ ପ୍ରଦର୍ଶନ ଦେଖି କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକର ବଡ଼ ବହୁମତି ଦେଇଥିଲେ। ତେବେ ଚାଲନ୍ତୁ ଜାଣିବା ଗତକାଲି ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଉଥିବା ଦ୍ୱିତୀୟ ଟି-20 ମ୍ୟାଚକୁ ନେଇ ଆସିଥିବା ସମ୍ପୂର୍ଣ୍ଣ ବିଷୟରେ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ ଭାରତୀୟ ଦଳର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ଭାରତୀୟ ଦଳ ପ୍ରଥମ ଇନିଂସରେ ବ୍ୟାଟିଂ କରିବାକୁ ମଇଦାନ ଖୋଲୁଥିବା ବେଳେ ଭାରତୀୟ ଦଳର ଦୁଇ ଷ୍ଟାର ଓପନର ଶୁଭମନ ଗିଲ୍, ଇଶାନ କିଶାନ ପୁଣି ଥରେ ବିଫଳ ହୋଇଥିଲେ। ଭାରତ ଦଳ ପାଇଁ ଦ୍ୱିତୀୟ ମ୍ୟାଚ୍ ଖେଳୁଥିବା ଆଇପିଏଲ୍ ଷ୍ଟାର ବ୍ୟାଟ୍ସମ୍ୟାନ୍ ତିଲକ ବର୍ମା ଏହି ମ୍ୟାଚରେ ମଇଦାନର ଚତୁଃପାର୍ଶ୍ୱ ଛକା ଚୌକାର ବର୍ଷା କରି ମାତ୍ର 41ଟି ବଲରେ 51 ରନ୍ ଅର୍ଦ୍ଧଶତକ ଖେଳିଥିଲେ। ଭାରତ ଦଳ ପ୍ରଥମ ଇନିଂସରେ 81 ରନ୍ ସଂଗ୍ରହ କରିଥିଲେ। ୱେଷ୍ଟଇଣ୍ଡିଜ୍ 19 ଓଭରରେ ହିଁ ଜିତି।